ନାଗପୁର ଟେଷ୍ଟରେ ରବିଚନ୍ଦ୍ରନ ଅଶ୍ୱିନୀ ସୃଷ୍ଟି କରିଛନ୍ତି ଇତିହାସ। ଅନିଲ କୁମ୍ବଲେଙ୍କୁ ପଛରେ ପକାଇ ହେଇଯାଇଛନ୍ତି ଭାରତର ନମ୍ବର 1 ବୋଲର। ତ ଫ୍ରେଣ୍ଡସ୍, ଆଜିର ଖବରରେ ଆମେ ଜାଣିବା ରବିଚନ୍ଦ୍ରନ ଅଶ୍ୱିନ କେଉଁ ରେକର୍ଡ କଲେ ଏବଂ କେଉଁ କେଉଁ ଖେଳାଳିଙ୍କୁ ସବୁ ପଛରେ ପକାଇଦେଲେ। ଖବରଟି ଆରମ୍ଭ କରିବା ପୂର୍ବରୁ ଆମ ଭିଡ଼ିଓଟିକୁ ଏକ ଲାଇକ୍ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, ନାଗପୁର ଟେଷ୍ଟରେ ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସ ଟସ୍ ଜିତିଲା ପରେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲେ। ଅଷ୍ଟ୍ରେଲିଆ ଟିମ୍ ମାତ୍ର 64 ଓଭର ଖେଳି 177 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଇଣ୍ଡିଆର ଧମାକାଦାର ବୋଲିଂରେ ଅଷ୍ଟ୍ରେଲିଆର ସବୁ ବ୍ୟାଟ୍ସମ୍ୟାନ୍ ମାନେ ଫେଲ୍ ମାରି ଯାଇଥିଲେ। ଇଣ୍ଡିଆ ପକ୍ଷରୁ ରବୀନ୍ଦ୍ର ଜାଡେଜା ଦମଦାର ବୋଲିଂ କରି 22 ଓଭରରେ 47 ରନ୍ ଦେଇ ସେ 5ଟି ୱିକେଟ୍ ହାସଲ କରିଛନ୍ତି। ଜାଡେଜାଙ୍କ ଭଳି ଅଶ୍ୱିନୀ ମଧ୍ୟ ଦମଦାର ବୋଲିଂ କରିଛନ୍ତି। ସେ 15 ଓଭର ବୋଲିଂ କରି 42 ରନ୍ ଦେଇ 3ଟି ୱିକେଟ୍ ନେଇଛନ୍ତି ଏବଂ ତାଙ୍କର 2ଟି ମେଡେନ୍ ଓଭର ମଧ୍ୟ ରହିଛି। ଏଥିସହିତ ସେ ଏକ ରେକର୍ଡ ମଧ୍ୟ କରିଛନ୍ତି। ଅଶ୍ୱିନୀ ଭାରତର ସବୁଠୁ ଅଧିକ ୱିକେଟ୍ ନେଇଥିବା ମହାନ କ୍ରିକେଟର ଅନିଲ କୁମ୍ବଲେଙ୍କୁ ପଛରେ ପକାଇ ଦେଇଛନ୍ତି। ଆଜିର ମ୍ୟାଚ୍ରେ ଅଶ୍ୱିନୀଙ୍କର 450 ୱିକେଟ୍ ପୂରଣ ହୋଇଛି, ଯାହାକି ମାତ୍ର 89ଟି ମ୍ୟାଚ୍ରୁ ସେ ହାସଲ କରିଛନ୍ତି। ପୂର୍ବତନ କ୍ରିକେଟର ଅନିଲ କୁମ୍ବଲେଙ୍କୁ ଏହି 450ତମ ୱିକେଟ୍ ନେବାକୁ 93ଟି ମ୍ୟାଚ୍ ଖେଳିବାକୁ ପଡ଼ିଥିଲା। ବିଶ୍ୱ କ୍ରିକେଟ କଥା ଯଦି ଆମେ କହିବା, ତାହେଲେ ଶ୍ରୀଲଙ୍କାର ଭେଟରାନ ବୋଲର ମୁଥାୟା ମୁରଲୀଧରନ, ସେ ମାତ୍ର 80ଟି ମ୍ୟାଚ୍ରେ ଏହି 450 ୱିକେଟ୍ ହାସଲ କରି 1 ନମ୍ବର ସ୍ଥାନରେ ରହିଛନ୍ତି। ବର୍ତ୍ତମାନ ଅଶ୍ୱିନୀ 89ଟି ମ୍ୟାଚ୍ରୁ 450 ୱିକେଟ୍ ହାସଲ କରି ବିଶ୍ୱର ଦ୍ୱିତୀୟ ନମ୍ବରରେ ରହିଲେ। ଅଶ୍ୱିନୀ ଆଉ ଏକ ରେକର୍ଡ ମଧ୍ୟ କରିଛନ୍ତି। ଅଶ୍ୱିନୀ ପ୍ରଥମ ଏସୀୟ କ୍ରିକେଟର ହୋଇଛନ୍ତି, ଯିଏକି 450 ୱିକେଟ୍ ନେବା ସହିତ 3000 ରନ୍ ମଧ୍ୟ ସଂଗ୍ରହ କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ରବିଚନ୍ଦ୍ରନ ଅଶ୍ୱିନୀ ଏହି ସିରିଜରେ କେତୋଟି ୱିକେଟ୍ ନେବେ? ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍ତେ।